Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମେ ଶ୍ୱସନ ବିଷୟର ତାହାର ଯେଉଁ ରହିଅଛି ଅଭ୍ୟାସ କାର୍ଯ୍ୟ, ତାହାର ପ୍ରଶ୍ନୋତ୍ତରକୁ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଏଠାରେ ମୁଁ କହିଦେଉଛି, ଦଶମ ଶ୍ରେଣୀ ଯେଉଁ ବିଜ୍ଞାନ ରହିଛି, ତାହାର ଆମେ ଶ୍ୱସନ ବିଷୟର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ନିଜ ସାଙ୍ଗସାଥିମାନଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେୟାର କରିନ, ତାହେଲେ ଚ୍ୟାନେଲକୁ ସେୟାର ମଧ୍ୟ କରିଦିଅ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିଦେବା ପାଇଁ କୁହ। ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି ପ୍ରଶ୍ନ ଉତ୍ତର? ପ୍ରଥମ ଦେଖିପାରୁଥିବ, କହୁଥିଲା ଯେ ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଶ୍ୱାସତନ୍ତ୍ରର ତାର ଗୋଟେ ଚିତ୍ର ଅଙ୍କନ କରିବା ପାଇଁ କହିଛି। ତ ବେଶୀ କିଛି ନାହିଁ, ଚିତ୍ରଟା ତ ତୁମେମାନେ କରିପାରିବ ଯେତିକି ଦିଆଯାଇଛି। ତ ଖାଲି ନାମ ଗୁଡ଼ା ଯାହା ମନେ ରଖିବାର ଅଛି, ଯେମିତିକି ତାର ନାସା, ତାପରେ ନାସାପଥ, ଗ୍ରାସର କେଉଁଟା କେଉଁ ଚିହ୍ନଟା ହେଲା, ତାପରେ ସ୍ୱରପେଟିକା କେଉଁଟା, ଏଇଟା ସ୍ୱରପେଟିକା, ଏଇଠୁ ଆମର ଆବାଜ ବାହାରିଥାଏ, କଥା କହିପାରିଥାଉ ଆମେ, ହେଲା। ଶ୍ୱାସ ନଳୀ, ଏଇଠୁ ଆମେ ନିଶ୍ୱାସ ପ୍ରଶ୍ୱାସ ଆମର ଏଇ ନଳୀଟାରେ ହେଇଥାଏ। ବାମ ଫୁସଫୁସ, ତାପରେ ଶ୍ୱାସ ନଳିକା ହେଲା, ଏଇ ଯେ ଯେଉଁ ଏଇଟା ଯାଇଛି, ଏଇଟା ହେଲା ଶ୍ୱାସ ନଳିକା। ତାପରେ ଦକ୍ଷିଣ ଫୁସଫୁସ, ଏଗୁଡ଼ିକ ସବୁ ତୁମେମାନେ ଚିତ୍ର ହିସାବରେ ମନେ ରଖିବ, ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ କହିଲା, ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ୍ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ତାହେଲେ ରେଖାଚିତ୍ରରେ ବୁଝେଇବା ପାଇଁ କହିଛି କିପରି ଭାବରେ ତୁମର ଗ୍ଲୁକୋଜ୍ ଅଣୁ ଭାଙ୍ଗିଥାଏ, ହେଲା। କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ, ତାହେଲେ ଏହାକୁ ତିନି ଭାଗରେ ଭାଗ କରାଗଲା। ଗୋଟେ ହେଲା ଅମ୍ଳଜାନ ଅନୁପସ୍ଥିତି, ଆଉ ଗୋଟେ ହେଲା ଅମ୍ଳଜାନ ଅଭାବରେ, ଆଉ ଗୋଟେ ଅମ୍ଳଜାନ ଉପସ୍ଥିତିରେ। ପ୍ରଥମେ ଦେଖିବା ଆମେ ଅମ୍ଳଜାନ ଅନୁପସ୍ଥିତି, ଯେଉଁଟାକି ଆମେ କହୁଛୁ ଇଷ୍ଟ କୋଷ, ତାହା ହେଉଛି ତୁମର କାର୍ବନଯୁକ୍ତ ଇଥାନଲ ଆଉ ତାପରେ ଅଙ୍ଗାରକାମ୍ଳ ଆଉ ଶକ୍ତି, ଏଗୁଡ଼ିକ ସବୁ ମିଶି ହେଇଥାଏ। ଆଉ ଅମ୍ଳଜାନ ଅଭାବରେ ଆମର କ'ଣ କେତେ ଭାଗରେ ଭାଗ ହୋଇଥାଏ, କ'ଣ ଭାଗ ହୋଇଥାଏ, ହେଲା। ଗ୍ଲୁକୋଜ ଅଣୁ କିପରି ଭାବରେ ଭାଙ୍ଗିଥାଏ ନା ତୁମର ଅମ୍ଳଜାନ ଅଭାବରେ ହେଇଥାଏ କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି, ଠିକ୍ ଅଛି, ପେଶୀ କୋଷ ଯେଉଁଟାକୁ କୁହାଯାଏ। ଅମ୍ଳଜାନ ଉପସ୍ଥିତି ହେଉଛି ତୁମର ମାଇଟୋକଣ୍ଡ୍ରିଆ, ଯେଉଁଟାକୁ ଅଙ୍ଗାରକାମ୍ଳ ପ୍ଲସ୍ ଜଳ ପ୍ଲସ୍ ଶକ୍ତି, ଏଗୁଡ଼ିକ ସବୁ ହେଇଥାଏ, ହେଲା। ତାପରେ 3 ନମ୍ବର କହିଲା, ସଂବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ? ସଂବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ନା ସଂବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଯେଉଁଟାକି ପ୍ରଶ୍ୱାସ ଓ ନିଶ୍ୱାସ। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର ହୁଏ। ପ୍ରଶ୍ୱାସ କିପରି ଭାବରେ ହେଇଥାଏ ନା ତୋର ଶ୍ୱାସକ୍ରିୟା ବେଳେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟୁଥିବାରୁ ଗମ୍ବୁଜାକାର ମଧ୍ୟଚ୍ଛଦା ସମତଳ ହୋଇଯାଏ ଓ ପଞ୍ଜରା ଗୁଡ଼ିକ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳୀୟ ଚାପ ଠାରୁ କମ୍ ହୁଏ। ତେଣୁ ଉଚ୍ଚ ଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରେ। ଏହା ପ୍ରଶ୍ୱାସ ଏକ ସକ୍ରିୟା ବା ପ୍ରକ୍ରିୟା। ବିରେ କହିଲା ଯେ ତୁମର ନିଶ୍ୱାସ। ନିଶ୍ୱାସ କାହାକୁ କୁହାଯାଏ? ନିଶ୍ୱାସ ହେଉଛି ନିଶ୍ୱାସ ବେଳେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟିବାରୁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ଆଉ କ'ଣ ହେଇଥାଏ ନା ଏଠି ମଧ୍ୟଚ୍ଛଦା ପୁଣି ଗମ୍ବୁଜାକୃତି ହୁଏ। ତାହେଲେ କିପରି ଭାବରେ ହୁଏ ସେଟା ଲେଖିଦେଲ। ତାହେଲେ ବକ୍ଷଗହ୍ୱର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ, ଆଉ ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ ଆଉ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ତାପରେ ଆସିଲା ସିରେ ଲେଖିଦେବା ଆମେ କାହା ବିଷୟରେ ନା ଗ୍ୟାସ୍ ପରିବହନ ବିଷୟରେ। ରକ୍ତର ଲୋହିତ କଣିକା, ଯେଉଁଟାକୁ ଆରବିସିରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଲା ପରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅମ୍ଳଜାନ କୋଷ ମଧ୍ୟରୁ ପ୍ରବେଶ କରେ ଏବଂ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସିଥାଏ। ଅଙ୍ଗାରକାମ୍ଳ ରକ୍ତ ମାଧ୍ୟମରେ ଫୁସଫୁସ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତକୁ କଟରିକା ବାଟଛେଦ ବାୟୁମଣ୍ଡଳରୁ ନିର୍ଗତ ହୁଏ। ଠିକ୍ ଅଛି। ନେକ୍ସଟ ତାପରେ 4 ନମ୍ବର କହିଲା, ବାୟୁ ଉପଜୀବୀ ଶ୍ୱସନ ଓ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। ତାହେଲେ କ'ଣ ଲେଖିବା ଆମେ ପାର୍ଥକ୍ୟ? ବାୟୁ ଉପଜୀବୀ ଶ୍ୱସନ ହେଉଛି ଅମ୍ଳଜାନ ଆବଶ୍ୟକ, ତାପରେ ଜୀବନର ସମସ୍ତ ଜୀବନକାଳ ପର୍ଯ୍ୟନ୍ତ ଚାଲିଥାଏ, ଆଉ କୋଷ ଜୀବିକ ଓ ମାଇଟୋକଣ୍ଡ୍ରିଆ ସମ୍ପାଦିତ ହୁଏ, ଆଉ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ଆଉ ଅଧିକ ଶକ୍ତି ଉତ୍ପନ୍ନ ହୋଇ 38ଟି ଏଟିପି ଅଣୁ ଗଠନ କରେ। ଏହାର ଉତ୍ପାଦ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଜଳ। ବାୟୁ ଉପଜୀବୀ ଶ୍ୱାସନ କ'ଣଟା ନା ସେ ହେଉଛି ତୁମର ଅମ୍ଳଜାନ ଅନାବଶ୍ୟକ ଆଉ ସ୍ୱଳ୍ପ ସମୟ ପାଇଁ ଚାଲିଥାଏ, କେବଳ କୋଷ ଜୀବକରେ ସମ୍ପାଦିତ ହୁଏ, ଆଉ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ, କମ୍ ଶକ୍ତି ଉତ୍ପନ୍ନ ହୋଇ ଦୁଇଟି ଏଟିପି ଅଣୁ ଗଠନ ହୁଏ, ଆଉ ଏହାର ଉତ୍ପାଦ ଇଥାନଲ ଓ ଅଙ୍ଗାରକାମ୍ଳ କିମ୍ବା ଲାକ୍ଟିକ୍ ଏସିଡ୍ ଦ୍ୱାରା ହେଇଥାଏ। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କୋଷୀୟ ଶ୍ୱସନ କ'ଣ? କୋଷୀୟ ଶ୍ୱସନ କ'ଣ ଆଉ ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖ। ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାରେ ଅମ୍ଳ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା CO2 ନିର୍ଗତ ହେବା ସହ ଅଧିକ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ଉତ୍ପନ୍ନ ହୁଏ, ତାହାକୁ ଆମେ କୋଷୀୟ ଶ୍ୱସନ କୁହାଯାଏ। ସେଇଟାକୁ କିପରି ଭାବରେ କରିଛି ନା C6H12O6 plus 6CO2 ଜାରଣ 6CO2 plus H2O, ଏଟାକୁ ଏହିପରି ଭାବରେ ତାର ସମୀକରଣଟି ରହିବ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜ ବିଘଟନ ଦୁଇଟି ସୋପାନର ସମ୍ପାଦିତ ହୋଇଥାଏ। ଏହାର ସରଳ ସାଙ୍କେତିକ ଚିତ୍ର କିପରି ଭାବରେ ହେଇଥାଏ? 6C glucose, ତାର ଗୋଟେ ସମୀକରଣ ଚିହ୍ନ ଦିଆଯାଏ, ଯେଉଁଟାକି ATP ଯାଇଥାଏ। ATPର 2 ଇଣ୍ଟୁ 3C ସରଳ ଶର୍କରା ଯାଇଥାଏ। ଆଉ ତାପରେ ଯେଉଁଟାକି ATP plus NADH, ସେଟା ମିଶିକି କ'ଣ ହେଇଥାଏ ଏଠି? ସେଇଟା ମିଶିକି ହେଇଥାଏ ତୁମର ପାଇରୁଭିକ୍ ଅମ୍ଳ, ଯେଉଁଟାକି 2 ଇଣ୍ଟୁ 3C ମିଶିଥାଏ। ଠିକ୍ ଅଛି। ତାପରେ ତୁମର ଏଠି ମାଇଟୋକଣ୍ଡ୍ରିଆ ମାଟ୍ରିକସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ତାହେଲେ କ'ଣ ତାହେଲେ ସମ୍ପାଦିତ ହୋଇଥାଏ, ସେଟା ଲେଖିଲ। ତାପରେ ଏହି ଚକ୍ରକୁ ସାର୍ ହାନ୍ସ କ୍ରେବସ୍ 1953 ମସିହାରେ ଆବିଷ୍କାର କରିଥିବାରୁ ଏହାକୁ କ୍ରେବସ୍ ଚକ୍ର କୁହାଯାଏ। କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସିବ, କ୍ରେବସ୍ ଚକ୍ର କାହାକୁ କୁହାଯାଏ? ତାହେଲେ ଏଇଟାକୁ ଲେଖିବ, ଏଇଟାକୁ କ୍ରେବସ୍ ଚକ୍ର କୁହାଯାଏ ବୋଲେ ଏଇ ପଏଣ୍ଟଟାକୁ ହିଁ ହେଲା। ଏହା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତାହେଲେ ଦୁଇଟି ପର୍ଯ୍ୟାୟ କ'ଣ କ'ଣ? ପ୍ରଥମ ପର୍ଯ୍ୟାୟରେ ହେଇଥାଏ ମାଇଟୋକଣ୍ଡ୍ରିଆ ମାଟ୍ରିକସରେ ଥିବା ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ 2C ବିଶିଷ୍ଟ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ CO2 ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ ଓ 4C ବିଶିଷ୍ଟ ଅକ୍ସାଲୋ ଏସେଟିକ୍ ଅମ୍ଳ, ଯେଉଁଟାକୁ OAA, 2C ବିଶିଷ୍ଟ ସକ୍ରିୟ ଅଣୁକୁ ଗ୍ରହଣ କରି 6C ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ କରେ। ଏହି ପର୍ଯ୍ୟାୟରେ CO2 ନିର୍ଗତ ହେବା ସହ NADH2 ଏବଂ FADH2 ଓ ATP ଉତ୍ପନ୍ନ ହୁଏ। 6 ନମ୍ବର କ୍ୱେଶ୍ଚନ୍ କହିଲା, କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। କୋଷୀୟ ଶ୍ୱସନ ଆଧାର ବିଷୟରେ କ'ଣ ଲେଖିବା ଆମେ ନା କୋଷୀୟ ଝିଲ୍ଲି। ଯେମିତିକି ଦେଖ, ଏଠି ଗୋଟେ ତୁମର ଦେଇଛି କୋଷ, କୋଷର ତାର ଚିତ୍ର ଅଙ୍କନ କରିକି ସେଠି ଲେଖିବ କୋଷ ଝିଲ୍ଲି, କୋଉଟା କୋଷ ଝିଲ୍ଲି କୁହାଯାଉଛି, କୋଷ ରସ କୁହାଯାଉଛି, କୋଉଟା କୁହାଯାଉଛି ମାଇଟୋକଣ୍ଡ୍ରିଆ। ତୁମେ 9 କ୍ଲାସ୍ରେ ବି ପଢ଼ିଛ ଏଇଟା, ଠିକ୍ ଅଛି। ଏଠି ଦେଖ, ତୁମେମାନେ ଗୋଟେ ନେଇନେଲା, ସେ ଖରେ ସେଟାକୁ ଭାଗ କରିଦେଇଛି। ମାଇଟୋକଣ୍ଡ୍ରିଆ ଯେଉଁଟାକୁ ଆମେ ଏଇଟା ପଢ଼ିଲୁ, ମାଇଟୋକଣ୍ଡ୍ରିଆର ଚିତ୍ରଟା ଗୋଟେ କରିଦେଇଛି ଏଠି। ମାଇଟୋକଣ୍ଡ୍ରିଆ ଭିତରେ ଆହୁରି କ'ଣ ରହିଛି ନା ବହିର୍ଝିଲ୍ଲି ରହିଛି, ଅନ୍ତଃଝିଲ୍ଲି ରହିଛି, ମାଟ୍ରିକସ୍ ରହିଛି, ଠିକ୍ ଅଛି। ତା ଭିତରେ ଆଉ କ'ଣ ରହିଛି ନା ବାହକ ଅଣୁ। ବାହକ ଅଣୁ ଯେଉଁଗୁଡ଼ା ରହିଛି, ସେ ବାହକ ଅଣୁରେ ଅନ୍ତଃଝିଲ୍ଲିର ଏକ ଅଂଶ, ଠିକ୍ ଅଛି। ଅନ୍ତଃଝିଲ୍ଲିର ଅଂଶ ଭିତରେ ରହିଛି ବାହକ ଅଣୁ, ଜାଣିପାରିଲ? ତାପରେ ୟା ବିଷୟରେ ଲେଖିବା ଆମେ, ଜୀବକୋଷ ଭିତରେ କୋଷ ଜୀବକ ଥାଏ। ତାହେଲେ ତୁମେ ଜାଣିଛ ଦୁଇ ପ୍ରକାର ରହିଛି ତୁମର କୋଷ, ଗୋଟେ ଜୀବକୋଷ ଆଉ ଗୋଟେ ଉଦ୍ଭିଦ କୋଷ। ଜୀବକୋଷ ଭିତରେ କ'ଣ ହେଇଥାଏ ନା କୋଷ ଜୀବକ ଥାଏ ଆଉ ଏହା କୋଷ ଝିଲ୍ଲି ଦ୍ୱାରା ଆବୃତ ଅଟେ। ତାହେଲେ କାହା ଦ୍ୱାରା ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍ ଓ ପୋଷକ ଅଣୁ ଇତ୍ୟାଦି ରହିଥାଏ। ଏହି କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି ଦ୍ୱାରା ଆବୃତ। ଏହା ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକସ୍ କୁହାଯାଏ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ୍ ଓ ପ୍ରୋଟିନ୍ ଅଣୁ ଇତ୍ୟାଦି ରହିଥାନ୍ତି। ଦ୍ୱିତୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମାଟ୍ରିକସ୍ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏହି ଭାଙ୍ଗ ଗୁଡ଼ିକୁ କ୍ରିଷ୍ଟି କୁହାଯାଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। 7 ନମ୍ବର ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିବରଣୀ ଦିଅ। ତାହେଲେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ କ'ଣ ଲେଖିବା ଆମେ? ତା ଭିତରେ ଲେଖିବା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ। ଏହା ବିଭିନ୍ନ ପ୍ରକାରର ପ୍ରୋଟିନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପନ୍ନ NADH2 ଏବଂ FADH2 ଅଣୁରୁ ପ୍ରକ୍ରିୟାକରଣ ସହ ମୋଚିତ ଶକ୍ତିରୁ ATP ଉତ୍ପନ୍ନ ହୋଇଥାଏ। ବିଜାରିତ ଅଣୁଗୁଡ଼ିକରୁ ଇ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟିନ୍ ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇ ସହିତ ମ୍ୟାଟ୍ରିକସରେ ଥିବା ଦ୍ରବୀଭୂତ O2କୁ ମିଶାଇ ଜଳ ସୃଷ୍ଟି କରେ। ଆଉ ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହି ଉପାୟରେ ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP ସିନ୍ଥେଜ୍ ନାମକ ଏନଜାଇମ୍ ATP ପ୍ରସ୍ତୁତ କରିଥାଏ। ତାପରେ 8 ନମ୍ବର କହିଲା, 8 ନମ୍ବର ଗୋଟିଏ ବାକ୍ୟରେ କ୍ୱେଶ୍ଚନ୍ କହିଛି ଲେଖିବା ପାଇଁ। ଆନ୍ସର୍ ଗୋଟିଏ ବାକ୍ୟରେ ଲେଖିବା କ'ଣ ନା ବେଙ୍ଗ କିପରି ଶ୍ୱାସକ୍ରିୟା କରେ ଲେଖିପାରିବ। ବେଙ୍ଗ ଲାର୍ଭା ବା ଶୁକାବସ୍ଥାରେ ଗାଲି ଦ୍ୱାରା, ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା ଏବଂ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାହେଲେ ଆମେ ଯେପରି ଭାବରେ ଶ୍ୱାସକ୍ରିୟା କରିଥାଉ, ତାଠୁ ବହୁତ ଭିନ୍ନ। ତାହେଲେ ପିଲାମାନେ ଜାଣିପାରିଲ? ଖ ନମ୍ବର କହିଲା, ଉଦ୍ଭିଦ ଶ୍ୱସନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ? ତାହେଲେ ଲେଖିବା ଏଠି ଆମେ, ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ଷ୍ଟୋମାଟା ଦ୍ୱାରା ପରିବେଶକୁ ଅମ୍ଳଜାନ ଗ୍ରହଣ କରେ ଓ ଏହି ବାଟ ଦେଇ CO2 ଓ O2 gas ବିନିମୟ ମଧ୍ୟ ଘଟିଥାଏ। ତାପରେ ଗରେ ଲେଖିବା, ଶ୍ୱସନର କାରଣ ଗୁଡ଼ିକ କ'ଣ ନା ଶ୍ୱସନର କାରଣ ଗୁଡ଼ିକ ହେଉଛି O2 ଓ CO2ର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ ପ୍ରକାରର କାରକମାନଙ୍କ ଦ୍ୱାରା ଶ୍ୱସନ ପ୍ରକ୍ରିୟା ନିୟନ୍ତ୍ରିତ ହୁଏ। ଜୈବିକ କାରଣ ଜାରଣ କ'ଣ? ଜୈବିକ ଜାରଣ କ'ଣ ନା ଜୀବ ଶରୀରରେ ଏନଜାଇମ୍ ଉପସ୍ଥିତିରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ତାହାକୁ ଜୈବିକ ଜାରଣ କୁହାଯାଏ। ତାପରେ ଆସିଲା ଗ୍ଲାଇକୋଲିସିସ୍ ଉତ୍ପାଦନ କ'ଣ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ 6C glucose ଅଣୁ ଭାଙ୍ଗି ଦୁଇଟି 3C pyruvic ଅମ୍ଳ ଅଣୁ ଏବଂ ATP ଓ NADH2 ପରି ସହାୟକରେ ପରିଣତ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ ଏଠି କହିଛି, ବାୟୁର ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଗ୍ଲାଇକୋଲିସିସ୍ କୋଷରେ କେଉଁଠାରେ ସଂଗଠିତ ହୁଏ? ଏଠି କ୍ୱେଶ୍ଚନ୍ ଦେଇଦେଇଛି ଫାର୍ଷ୍ଟ, ତାପରେ ଆନ୍ସରକୁ ତଳେ ଦେଖିପାରୁଥିବ ଦିଆହେଇଛି। ଯେ ତୁମର କ ନମ୍ବର କହିଛି 2 ହେବ ଆନ୍ସର, ଖ ନମ୍ବର କହିଛି କୋଷଜୀବିକ ହେବ, ତାପରେ ଗ ନମ୍ବର ହେବ ଲାଇଟିକ୍ ଅମ୍ଳ। ଏଠି ଆନ୍ସର ଦେଇପାରିଛି, ତୁମେମାନେ ଚାହିଁଲେ ଏଠୁ ଦେଖି ଲେଖିପାରିବ। ତ ଏଇଟା ତୁମେମାନେ ନିଜେ ହିଁ ଦେଖିନେବ, ହେଲା। ଆନ୍ସର ତ ଦିଆଯାଇଛି। ତ ଏଠି ସେମିତି କ୍ୱେଶ୍ଚନ୍ ତ ଦିଆଯାଇଛି, ତୁମେମାନେ 10 ନମ୍ବର ବି ଆନ୍ସର ତୁମେମାନେ ଦେଖି ଏଠି କରିପାରିବ। ଠିକ୍ ଅଛି। ତାପରେ 11 ନମ୍ବର ସେମିତି ଭାବରେ କେଉଁଗା ଭୁଲ ଥିଲା, କେଉଁଗା ଠିକ୍ ଥିଲା, ସେଇଟା ଲେଖିବା ପାଇଁ କହିଛି। ସେ ତଳେ ଦେଇଦେଇଛି କିଛି କ'ଣ ରେଖା ଚିତ୍ର, ଯେଉଁଟାକି ରେଖା ଦେଇଛି, ସେଇଟା ଭୁଲ ଅଛି। ତାର ଆନ୍ସର ଗୁଡ଼ିକ ତାର ଏଇ ତଳେ ଲେଖାଯାଇଛି, ତୁମେମାନେ ଚାହିଁଲେ ଏଠୁ ଲେଖିପାରିବ। ଠିକ୍ ଅଛି। ତାପରେ ଏଇଠି ମଧ୍ୟ ସେହିପରି ଭାବରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ଆନ୍ସର ଡାଇରେକ୍ଟ କହିଦେଉଛି, ଆଉ ବେଶୀ ଆଉ ଏଠି ମୁଁ କହୁନାହିଁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ତୁମେମାନେ ଦେଖିବା ପାଇଁ ବିରକ୍ତି ଲାଗିବ। ତ ସେଥିପାଇଁ ଭିଡ଼ିଓଟିକୁ ତୁମେମାନେ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ କମେଣ୍ଟରେ ଜଣା ତୁମମାନଙ୍କୁ କ'ଣ କ'ଣ ଅସୁବିଧା ହେଲା ଏବଂ ତୁମମାନଙ୍କୁ କ'ଣ କ'ଣ ଆଉ ଦରକାର କ୍ୱେଶ୍ଚନ୍ ଆନ୍ସର, ସେଗୁଡ଼ିକ ମଧ୍ୟ କମେଣ୍ଟରେ ଜଣାଇବ। ସେ ତୁମମାନଙ୍କୁ ତାହାର ଭିଡ଼ିଓ ମିଳିଯିବ। ଏବଂ ସେ ଭିଡ଼ିଓଟି ପାଇବା ପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଜଷ୍ଟ ତୁମକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସେଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପାଇଁ ୱେଟ୍ କରିଥାଅ। ଧନ୍ୟବାଦ।